Hello everyone, welcome back to my YouTube channel. ମନେ ରଖିଛନ୍ତି ନା ନାହିଁ, ଭୁଲିଗଲେଣି, ମୁଁ ନିଜେ ବି ଜାଣେନି। ଅଲରେଡ଼ି 3 ମାସ ପୁରିକି 4 ମାସରେ ଚାଲିଲାଣି। ବ୍ଲଗ୍ ତ ଟୋଟାଲି ଯାଉନି, ସର୍ଟସ୍ ଯାହା ଖାଲି ପକାଉଛି। କେତେ କଷ୍ଟରେ ଯାଇକି ଇନଷ୍ଟାଗ୍ରାମ ମାନେ ଯାହା କରୁଛି ଗୋଟେ ହେଲା, ମାନେ ଗୋଟେ ଦିନରେ ଇନଷ୍ଟାଗ୍ରାମ ଭିଡ଼ିଓ ବି ପୋଷ୍ଟ କରିବା ପାଇଁ ମୋତେ ଠିକ୍ ସମୟ ମିଳେନି। କେତେବେଳେ 10ଟା, କେତେବେଳେ 11ଟା, 12ଟା, 1, 2ଟା, 3ଟା, 4ଟା, 5ଟା ବି ହେଇଯାଏ, ମୋର ଠିକ୍ ହୁଏନି। ଗୋଟେ ଭିଡ଼ିଓ, ସେ ବି ଗୋଟେ ମିନିଟ୍ ତଳକୁ ଭିଡ଼ିଓ, ସେତିକି ଭିଡ଼ିଓ ବି ମୁଁ ଠିକ୍ସେ ବନେଇ ପାରୁନି। ବାବା ଓହ, ଦେଖେନି ମୁହଁଟା ଟିକେ ହସୁଛି ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ମାମା, ତାହାରି ପାଇଁ ହେଲା। ଆଉ ଟୋଟାଲି ଭିଡ଼ିଓ ହିଁ ବନେଇ ପାରୁନି, ଯାହା ସେଇ ଇନଷ୍ଟାଗ୍ରାମରେ ହିଁ ଛାଡ଼ୁଛି ତାକୁ। ସେଠୁ ୟୁଟ୍ୟୁବ୍ ପାଇଁ ବି ବନେଇ ହେଉନି ନା, ତ ଯାହା ଇନଷ୍ଟାଗ୍ରାମରେ ଛାଡ଼ୁଛି, ୟୁଟ୍ୟୁବରେ ବି ସେଇଆ ଛାଡ଼ୁଛି ହେଲା। ଚ୍ୟାନେଲଟାକୁ ବଜେଇ ରଖିଛି, ଚ୍ୟାନେଲଟା ଆକ୍ଟିଭ୍ ଅଛି ହେଲା, କିନ୍ତୁ ମୁଁ ଆକ୍ଟିଭ୍ ନାହିଁ ଚ୍ୟାନେଲରେ ହେଲା। ଚ୍ୟାନେଲଟା କିନ୍ତୁ ଆକ୍ଟିଭ୍ ଅଛି। ଅନେଇଛି, ଅନେଇଛି, ଅନେଇଛି। କବାଟ ଲଗେଇକି ଆସିଲିନି, କବାଟ ଖାଲି ବାଡ଼େଇ ହେଉଛି। କି ହେଲା, କି ହେଲା ମାମା? ତାପରେ ଆଜି ମନ ହେଲା ଟିକେ, ମୁଁ କହିଲି ମନ ହେଲାନି, କେତେ ଦିନରୁ ମନ ହେଲାଣି ରେ ଟିକେ ବ୍ଲଗ୍ ବନେଇବି ହେଲା, କିନ୍ତୁ ସମୟ ମିଳିଲେ ତ, ଟାଇମ୍ ମିଳିଲେ ତ, ଧରି ପାରିଲେ ତ ବ୍ଲଗ୍ ତ ଷ୍ଟାର୍ଟ କରିଦେବି ନା ତାର ଏଣ୍ଡିଙ୍ଗ ହେଇପାରିବ। ଯଦି ବି ଏଣ୍ଡିଙ୍ଗ କରିଦେବି ନା ତା ଏଡ଼ିଟ୍ ହେଇପାରିବ, ଆଉ ଯଦି ବି ଏଡ଼ିଟ୍ କରିଦେବି ପୋଷ୍ଟ ବି ହେଇପାରିବନି। ମାନେ ଯଦି ମୁଁ ଆଜି ସୁଟ୍ କରିବି, ତାହେଲେ ସେଇ ଭିଡ଼ିଓକୁ ମୋତେ ହେଉଛି ମାନେ ମୁଁ, ଆପଣ ବିଶ୍ୱାସ କରିବେନି, ମୁଁ ସର୍ଟ ଭିଡ଼ିଓ ବି ଠିକ୍ସେ ବନେଇ ପାରେନି। ମୁଁ ଷ୍ଟାର୍ଟିଂ କରିଦେଇଥିବି, ତାପରେ ଏଣ୍ଡିଙ୍ଗ କରିନଥିବି। ସେଥିପାଇଁ ମୁଁ ଅଜିବ ଟାଇପ୍ର ସର୍ଟସ୍ ବନେଇକି ଛାଡ଼ୁଛି ହେଲା। ତ ସେଥିପାଇଁ ମୁଁ ହସୁଛୁ ମାମା, ହସୁଛୁ ମାମା। ସେଥିପାଇଁ ମୁଁ ଠିକ୍ସେ ଭିଡ଼ିଓ ବନାଏନି। ଆଉ ଯଦି ବି ମୁଁ ବନେଇବି, ତାକୁ 3-4 ଦିନ ଲାଗିବ ମୋତେ ଏଡ଼ିଟ୍ କରତେ। ଆଉ ଏଡ଼ିଟ୍ କରିକି ଛାଡ଼ିଲାକୁ ପୁଣି ଆଜି ବନେଇବି, 4 ଦିନ ପରେ ପୋଷ୍ଟ କରିବି, ତାଠୁ ଭଲ ନ ବନେଇବି ହିଁ ଭଲ। ତ ଆଜି ଟିକେ ମନ ହେଲା ଆଉ ବନେଇଦେଲି। ଆଉ ତ ବହୁତ କିଛି ବିତିଗଲାଣି ହେଲା, 4 ମାସ ଭିତରେ ବହୁତ କିଛି ବିତିଗଲାଣି। ସବୁଠୁ ବଡ଼ କଥା, ଇଏ ଆମର 10 ମାସରେ ପହଞ୍ଚିଗଲାଣି ଆସିକି। ବେଶୀ ବଦମାସରେ ବସିକି ଦେଖ, ବସିକି ଦେଖ ହେଲା। ତ ମେନ୍ କଥା ବଟମ୍ ତାର ସାର୍ଟ ସବୁବେଳେ ଖାଲି ପ୍ୟାଣ୍ଟ ପାଲଟାଅ ଆଉ ଡ୍ରେସ୍ ପାଲଟାଅ ଭାଇ, ନା ପିନ୍ଧିବା ପାଇଁ କିଛି ଠିକ୍ସେ ପିନ୍ଧେଇ ପାରିବ ନା କିଛି ଖୋଲି ପାରିବ ହେଲା। ଛାଡ଼, ତା କଥା ବାଦ ଦେଇଦେବା ହେଲା। ଆଉ ଘରେ ହେଉଛି ଆମେ ଯେଉଁମାନେ ଇନଷ୍ଟାଗ୍ରାମ ଦେଖୁଥିବେ ଯଦି ଜାଣୁଥିବେ, ସର୍ଟସରେ ସେମିତି ବୋଧେ ଜାଣିପାରିବେନି, କିନ୍ତୁ ଇନଷ୍ଟାଗ୍ରାମରେ ଯେଉଁମାନେ ଥିବେ ଜାଣିଥିବେ। ବାପା ମା ମାନେ ଶାଶୁ ଶ୍ୱଶୁର ନାହାନ୍ତି, ଯାଇଛନ୍ତି ତୀର୍ଥ ବୁଲିବା ପାଇଁ। ଆଉ କୁଆଡ଼େ ଯାଇଛନ୍ତି ତ କହିନି ନା, ତ ସେଟା ହେଲା ଉତ୍ତର ଭାରତ ଯାଇଛନ୍ତି, 20 ଦିନର ଟ୍ରିପ୍। ଆଉ ଆଜି ବୋଧେ 13 ଦିନ ହେଇଗଲା। ଆଉ ନେକ୍ସଟ ଆସୁଛି ଯେଉଁ ରବିବାର, ଆଜି ତ ମଙ୍ଗଳବାର ହେଉଛି। ଏ ଭିଡ଼ିଓ ପୁଣି କେବେ ଯିବ ମୁଁ ଜାଣେନି। ଭାବିଛି ଆଜି ତାକୁ ଏଡ଼ିଟ୍ କରିକି ହୁଏତ କାଲି କିମ୍ବା ଯଦି ପାରିଲି ସନ୍ଧ୍ୟା ବେଳକୁ ଛାଡ଼ିବି ଯଦି ଭାବିଛି। ଜାଣେନି ଆଜି ମାନେ ପୋଷ୍ଟ କରିପାରିବି କି ନାହିଁ। ଯାଉ କହିଦେଉଛି, କିନ୍ତୁ ମଙ୍ଗଳବାର ସୁଟ୍ କରୁଛି। ଆଉ ବାପା ମା ଆସିଲା ବେଳକୁ ରବିବାର ବୋଧେ ହେଇଯିବ, ଆଉ 20 ଦିନ କମ୍ପ୍ଲିଟ୍ ହେଇଯିବ। ଆଜି ବାପା ମା ଯାଇଛନ୍ତି ବଦ୍ରିନାଥ। ବଦ୍ରିନାଥ ନଥିଲା ଟ୍ରିପ୍ରେ, କିନ୍ତୁ ହରିଦ୍ୱାରରୁ ସେଠି ବସ୍ ଅଲଗା କରିକି ସେମାନେ ଯାଇଛନ୍ତି ହେଉଛି ଦେଖିବା ପାଇଁ ବଦ୍ରିନାଥକୁ। ଓହୋ, ଯାହା ହେଉଛି ଆଉ ଯାହା ହେଉଛି, ବାକି ମୋବାଇଲ ଟାଣିତେ ଯିବୁନି। ସବୁବେଳେ ଖାଲି ମୋବାଇଲଟା ଅନ୍ କରିଥିବ, ମାନେ ସେ ମୋବାଇଲଟା ପାଖକୁ ଯିବ। ଆଉ ତ ସେଇଥିପାଇଁ ଭିଡ଼ିଓ ଗୁଡ଼ାକ ବି ସେଇ ଅନୁଯାୟୀ ହିଁ ହେଉଛି। ମାନେ କିଛି ନା କଣ୍ଟେଣ୍ଟ ବନେଇତେ ଚାହିଁଲେ ବି କେତେ କଷ୍ଟରେ ଟିକେ ବନଉଥିଲି। ଶାଶୁ ଟିକେ ଥିଲେ ଛୁଆକୁ ଟିକେ ସେ ଧରି ନିଅନ୍ତି, ଆଉ ୟାକୁ ଧରିକି ରୋଷେଇବାସ ବହୁତ ହଇରାଣ। ଯାଇଥିଲି 8 ଦିନ ଭାଉଜ ଘରେ ରହିକି ଆସିଛି। ଆଉ ଜେଜେମା ପାଖରେ ବେଶୀ ସମୟ ରହୁନି ହେଲା। ଆଉ ଯଦି ବି ଟିକେ ମୁଁ ମାନେ ରୋଷେଇବାସ କରୁଥିବି, ଖେଳୁଥିବ, ଯଦି ମୋତେ ଦେଖି ପକେଇଲା କାନ୍ଦ ଷ୍ଟାର୍ଟ କରିଦେବ, ଆଉ ତ ରହିବନି, କାନ୍ଦିବ। ବହୁତ ହଇରାଣରେ ଦୁଇଟା ତରକାରୀ କରିପାରେ, ବେଶୀ ବି କରିପାରେନି। ଆଉ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ ଯେ ଆଉ କିଏ ବନଉଛି ଦେଖେଇବି, ସେମିତି ବି କିଛି ନାହିଁ। ବ୍ଲଗ୍ ତ ପାରୁନି, ଆଉ କି କହିବି। ଯଦି କେହି ଥାନ୍ତେ, ଆଉ କେଉଁମାନେ ବ୍ଲଗ୍ କରିଦେଇଥାନ୍ତେ, ତାହେଲେ ସୁବିଧା ହେଇଥାନ୍ତା। ଆଉ ନିଜେ ହିଁ ବ୍ଲଗ୍ କରିବି, ନିଜେ ହିଁ ଏଡ଼ିଟ୍, ନିଜେ ହିଁ ପୋଷ୍ଟ, ଥାଉ ହେଲା, ତାଠୁ କଥା ଥାଉ, ଚାଲିଛି ତ ଚାଲିଛି, ଗୋଟେ ଖୁସି। ଆଉ ଯାହା ତ ହେଉଛି ୟୁଟ୍ୟୁବରେ ହେଲା, ଆଉ ଚାଲିଛି ଏମିତି। ତ ଏବେ ହେଉଛି କେତେ କାନ୍ଦୁଥିଲା, ମୁଁ ଠିକ୍ ପୂଜା କରିବା ସମୟରେ ନା ପ୍ରବଳ କାନ୍ଦେ, ପ୍ରବଳ କାନ୍ଦେ। ଜମା ବି ସେ ଜେଜେମା ପାଖରେ ରହିବନି, ମୋ ସାଙ୍ଗେ ପୂଜା କରିବ। ଆଉ କେତେ କଷ୍ଟରେ ଯାଇକି ପୂଜା କରିକି ଖାଇ ଖୁଆକି ଯାଇକି ଆସିଲି। କାନ୍ଦିଲା ଏମିତି ଶୋଇବ ବୋଲି, ମୁଁ ତାକୁ ଗଧେଇ ଦେଇଥାନ୍ତି, ଗାଧେଇନି ଏତେ ପର୍ଯ୍ୟନ୍ତ। ତାକୁ ଖାଲି ଟିକେ ତେଲ ଲଗେଇକି ତାକୁ ଗଧେଇ ଦେଇଥାନ୍ତି।
ସେତିକି ସିଏ ପୁରା ଅସ୍ଥିର ହେଇଗଲା, ଏମିତି ଶୋଇବ ପୁରା। କିନ୍ତୁ ହେଲା ଶୋଇଲାନି, ଶୋଇଲା କି ଶୋଇଲାନି, ସେଇଟା ଖେଳି ବୁଲୁଛି। ପୁଣି ତାକୁ ଟିକେ ସମୟ ଯିବ। ହଁ, ଥାଉ, ଏଇଠି ଦେଖ, ଏଇଠି ଦେଖ। ଆଉ ଟିକେ ସମୟ ଯିବ, ତାପରେ ତାକୁ ଗଧେଇକି ପୁଣି ତାର ଖେଚୁଡ଼ି ଭାତ ବସେଇବି। ତାଙ୍କୁ ଆଜି କହିଥିଲି ମାଛ ଆଣିବା ପାଇଁ। ମୁଁ କହିଥିଲି ମାଛ ନେଇକି ଆସିବ। ଆଉ ପରିବା ମାର୍କେଟିଂ ବି ଯାଇ ହଉନି, କରି ହଉନି। ଯଦି 8:30 ବେଳକୁ ସମୟ ଦେବେ, ଯାଇକି ପରିବା ମାର୍କେଟିଂ ହବ। ମାଛ ଆଣିବା ପାଇଁ କହିଥିଲି, ଯଦି ମାଛ ଆଣିବେ ତାହେଲେ ଭାତ ମାଛ ଝୋଳ କରିଦେବି, ଆଉ କିଛି କରିହବନି। ମାଛ ଝୋଳ ଭାତ ଖାଇଦେବା। ଆକୁ ଟିକେ ଜେଜେମା ରଖିଲେ ସକାଳ ଟାଇମ୍ରେ ସେ ତାଙ୍କର ଖାଇ ଖାଇକି ବାହାରିଗଲେ। ଜେଜେମା ଟିକେ ତାକୁ ରଖିଲେ ମୁଁ କେତେ କଷ୍ଟରେ ଟିକେ ପୂଜାଟା କରୁଛି। ଆଉ ଖାଇଲା ବେଳେ ବି ସେ ମୋହରି ସାଙ୍ଗରେ ବସିକି ଯାହା ବି ଖାଉଥିବ ତାକୁ ଟିକେ ନା ଟିକେ ନିହାତି ଦେଇତେ ହବ। ଆଉ ସବୁବେଳେ ଖାଲି କାଉଁ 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 କାଉଁ। ମା ଆଉ ବାପା ଧରି ନିଅନ୍ତି, ବାପା ତ କମ୍ ଧରନ୍ତି, ମା ଟିକେ ଧରି ନିଅନ୍ତି, ତାକୁ ବୁଲେଇ ଦିଅନ୍ତି। ତ ଦ୍ୱିପହର ପାଖରୁ ସେ ପୁରା ହଇରାଣ କରୁଛି ହେଲା। ଆଉ ମୁଁ ତ କଥା ହେଇନି କେତେ ଦିନରୁ ନା, ତ ମୁଁ ବି ତ ଗପୁଛି ଗପୁଛି ଗପୁଛି। ଆଉ କେତେ ଦିନରୁ କଥା ହେଇନି ତ ଟିକେ ବୁଝିପାରୁଥିବେ ମନ କଥା। ଆଉ ହଁ, ଆଉ ଗଲା ଛୁଆ ଟେନସନ୍ ଗଲା, ତାପରେ ଆଉ କି ଅଛି ଟେନସନ୍? ତାପରେ ତ ଟିକେ ହଁ, ମୋର ଟିକେ ଦେହ ଭଲ ରହୁନି ସବୁବେଳେ ହେଲା। ବେଶୀ ଅଣ୍ଟା ପ୍ରବଳ ବଥା ହେଉଛି ସବୁବେଳେ, ନଥିଲା, ଏଇ ଛୁଆ ହେଲା ପାଖରୁ ଅଣ୍ଟା ବଥା କରୁଛି। ଆଉ ଟିକେ ଥଣ୍ଡା ସବୁବେଳେ ରହୁଛି, ତାକୁ ବି ଟିକେ ଟିକେ ଥଣ୍ଡା ରହୁଛି, ମୋତେ ବି ଟିକେ ଟିକେ ଥଣ୍ଡା ରହୁଛି। ତାକୁ ବେଶୀ ନୁହେଁ, ତାକୁ ହେଉଛି ଅଳ୍ପ ଥଣ୍ଡା, ମୋତେ ଟିକେ ବେଶୀ ଦେହ ହେଉଛି ଥଣ୍ଡା ରହୁଛି, ମୋର ଟିକେ ଅଣ୍ଟା ବଥା ହେଉଛି। ଆଉ କି ଆଉ ଗଲା ଦେହ କଥା ଗଲା। ହଁ, କାଲି ଟୀକା ନେବ, କାଲି ବୁଧବାର ଅଛି ତ ଏଇଟା 10 ମାସ ଚାଲିଛି, ଏଇ ଟୀକା କାଲି ନେବ। ଯାହା ତ ଘରେ ନାହାନ୍ତି ବାପା ମା, ସେଇନକୁ ତାକୁ ପୁଣି ଜ୍ୱର ଆସିବ, କି କରିବ, ମୁଁ କେମିତି କି ମ୍ୟାନେଜ୍ କରିବି ମୁଁ ନିଜେ ବି ଜାଣିନି। ତାର 10 ମାସିଆ 9 ମାସିଆ ଯେଉଁ ଟୀକାଟା ସେଟା ସେ କାଲି ନେବ ବୁଧବାର। ଥାଉ ଥାଉ, ଏଠି ବସିକି ଦେଖ ନା, ବସିକି ଦେଖ, ବସିକି ଦେଖ, ବସିକି ବସିକି କହିଦିଅ ନା, ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ, ହ୍ୟାଲୋ। ମାମା ତୁମେ ଶିଖିଛ ନା ଜୟ ରାଧେ ରାଧେ କହିଦିଅ ନା, ଆମ ଛୁଆ ଜୟ ରାଧେ ରାଧେ କରିଦେବ, କଣ କହିଦିଅ? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ କରିଦିଅ, ଆଉ କରିଦିଅ, କରିଦିଅ, ଜୋର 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 ଜୋର। ତାଇ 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 କରିଦିଅ, ତାଇ ତାଇ କରିଦିଅ। ମୋବାଇଲଟାକୁ ଦେଖିକି ଅନେଇ ରହିଛି, କରିଦିଅ। ଆମ ଛୁଆ ବହୁତ ଭଲ ଛୁଆଟା। ତାପରେ ମାମା ଆଉ କି ଶିଖିଛ ଡାକିଦିଅ ନା, ବାଇ ବାଇ କହିଦିଅ ନା, ବାଇ ବାଇ କହିଦିଅ ନା ମାମା, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ, କରିଦିଅ, ବାଇ ବାଇ କରିଦିଅ, bye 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 କରିଦିଅ, ବାଇ ବାଇ କରିଦିଅ, bye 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 ବି ଶିଖିଯାଇଛି। ହଁ, ବାଇ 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 ବାଇ, ହଁ, ବାଇ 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 ବାଇ। ଏଇଟା ତା ଷ୍ଟାଇଲ୍ ହେଲା ଏଇଟା, bye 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 ଶିଖି ତାଇ। ଆଉ ଗୋଟେ ମାଇଁ ତୁମକୁ କି ଶିଖେଇଥିଲା ରେ ମାମା? ହାଇରେ ବିଧାତା, ମୁଣ୍ଡରେ ହାତ ଦେଇକି ଶିଖିଥିଲ କହିଦିଅ, ହାଇରେ ବିଧାତା, ମୁଣ୍ଡରେ ହାତ ଦିଅ, ମୁଣ୍ଡରେ ହାତ ଦିଅ। ମୋବାଇଲ ଦେଖୁଛି ତ, ତା ମାଇଁ ତାକୁ କାଲି ଶିଖେଇଛନ୍ତି। ହେଉଛି କାଲି ଯାଇଥିଲି ଭାଉଜ ଘର ଆଡ଼େ ଟିକେ, ସେ ଗୋଟେ ଘର ପ୍ରତିଷ୍ଠା ଟିକେ ଥିଲା ହେଲା ତାକୁ। ହଁ, ତାପରେ ତାକୁ କାଲି ତା ମାଇଁ ଶିଖେଇଛନ୍ତି ହାଇରେ ବିଧାତା, ସେ ଏମିତି ମୁଣ୍ଡରେ ହାତ ଦେଇଦେବ ହେଲା। କେତେ ଆକ୍ସନ୍ ଶିଖିଛି ମୋ ଛୁଆଟା। ଏ ମା, ମାମା, ବାବା, ପାପା ମାମା କହିଦିଅ ନା, ଆମ ଛୁଆ ପାପା ମାମା ବି ଶିଖିଛି। ମାମା କହିଦିଅ ପାପା ମାମା। ଆଉ ଗୋଟେ ଏଇଟା ଶିଖିଛି ହେଲା, ଏଇଟା ଦେଖେଇଦିଅ ମାମା, ଆଙ୍ଗୁଳି ଦେଖେଇଦିଅ ମାମା, କି ଶିଖିଛ ଦେଖେଇଦିଅ, ଏମିତି ଆଙ୍ଗୁଳି ଦେଖେଇଦିଅ, ଏମିତି ଦେଖେଇଦିଅ, ଏମିତି ଦେଖେଇଦିଅ ମାମା, ଆଙ୍ଗୁଳି ଦେଖେଇଦିଅ, ଆଙ୍ଗୁଳି ଦେଖେଇଦିଅ, ଏମିତି ଦେଖେଇଦିଅ, ତୁମେ ଏମିତି ଦେଖେଇଦିଅ, ଦେଖେଇଦିଅ। ଆଉ ଛୁଆମାନଙ୍କର ଗୋଟେ ହେଲା ଫିତରତ ହେଲା, ସମସ୍ତ ସବୁ ଛୁଆର ସେମାନେ ସବୁ କରୁଥିବେ, ସବୁ ଜାଣିଥିବେ। ଯେତେବେଳେ ଯଦି ଆଉ କେହି କହିବେ ଯେ ତୁମେ ମାମା ଦେଖେଇ ଦିଅ, ତାହେଲେ ସେମାନେ ଦେଖେଇବେନି। ଯଦି ଜାଣିନାହାନ୍ତି, ପାଠ ପଚାରିବେ, ସବୁ ଶିଖିଥିବେ, କିନ୍ତୁ ଯେତେବେଳେ ପାଠ ପଚାରିବ ଆଉ କାହା ସାମ୍ନାରେ କିଛି କହିବେନି। ହେଲା ତ ଏମିତି ଚାଲିଛି। ଅଲରେଡ଼ି ଭିଡ଼ିଓ 10 ମିନିଟ୍ର ହେଇସାରିଲାଣି, ଗପି ସାରିଲିଣି, ଆଉ କି ଦେଖେଇବି? ଭାବୁଛି ଆପଣମାନଙ୍କ ସାଙ୍ଗରେ ଏମିତି କଥା ହେଇକି ଟିକେ ରଖିଦେବି, ଆଉ ତାପରେ ଦେଖିବି ଆଉ କେବେ ପାରିବି। ବହୁତ ଦିନରୁ କଥା ହେଇନଥିଲି ତ ଟିକେ ବକର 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 ହେଇଗଲି। ଆଉ ତ ଚାଲନ୍ତୁ, ମୁଁ ତ ୟା ସାଙ୍ଗରେ ଏମିତି ହିଁ ନାଟକ କରୁଥିବି, ଏମିତି କରୁଥିବି, ଏମିତି ରୋଷେଇବାସ ଚାଲିଥିବ, ଲୁଗାପଟା ଉଠା ଉଠି ଗୁଛା ଗୁଛି ଏଗୁଡ଼ାକ ଟିକେ କଥା ହେଇଗଲି, ଭଲ ଲାଗିଲା। ଆଉ ଯଦି ଆପଣମାନେ ଚ୍ୟାନେଲରେ ଥିବେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ରଖିଦେବେ। ଯଦି ଇଏ ଟିକେ ବଡ଼ ହେବ ହେଲା, ମୁଁ ଏବେ ଏମିତି ସର୍ଟସ୍ ଛାଡ଼ୁଥିବି, ବ୍ଲଗ୍ କେବେ ହେବ କି ହେବନି ମୁଁ ଜାଣିନି। ଯଦି ଇଏ ବଡ଼ ହେବ, ସମୟ ପାଇବି, ତେବେ ଯାଇକି ବ୍ଲଗ୍ ବନେଇବି। ବନେଇବି ତ ଛାଡ଼ିବିନି ଏଇଟା, ଯେବେ ଯେହେତୁ ଚ୍ୟାନେଲ୍ ଷ୍ଟାର୍ଟ କରିଛି ମାନେ ଛାଡ଼ିବାର ମୋର ନାହିଁ, ସର୍ଟସ୍ ହେଲେ ବି ମୁଁ ପକେଇବି। ତ ଯେତେବେଳେ ଇଏ ଟିକେ ବଡ଼ ହେଇଯିବ ସେତେବେଳେ ବ୍ଲଗ୍ ବନେଇବି। ଏବେ ସାନ ଅଛି ନା, ଖାଲି ହଇରାଣ କରୁଛି, ମୁଁ ବିରକ୍ତି ଲାଗୁଛି ମୋତେ, କିଛି ବନେଇ ହିଁ ପାରୁନି ମୁଁ। ଆଉ ନା ନିଜେ ଖାଇବାର ସମୟ, ନା ପିଇବାର ସମୟ, ଶୋଇବାର ସମୟ, କିଛି ଗୋଟେ ସମୟ ନାହିଁ। ଆଉ ଥରେ ବ୍ଲଗ୍ କେମିତି ବନେଇବି?
ତ ଏଇ ଟିକେ ବଡ଼ ହେଇଗଲେ ଚ୍ୟାନେଲରେ ପୁଣି ଆକ୍ଟିଭ୍ ହେଇଯିବି। ଇନଷ୍ଟାଗ୍ରାମରେ ଏବେ ଚାଲିଛି, ଏବେ ଇନଷ୍ଟାଗ୍ରାମରେ ବି ଠିକ୍ଠାକ୍ ଭ୍ୟୁ ଯାଉଛି। ଇନଷ୍ଟାଗ୍ରାମରେ ବି ସିପୁଲିପି ଓଡ଼ିଆ କପୁଲ, ସିପୁଲିପି ମାରିଦେବେ ନା, ଆମର ସବୁ ସିପୁଲିପି ହେଲା, ମାରିଦେଲା ମାନେ ଆସିଯିବ। ସେଠି ବି ଭ୍ୟୁ ଯାଉଛି, ସେଠି ବି ଯାଇକି ଦେଖିପାରିବେ ହେଲା। ତ ଏମିତି ଚାଲିଛି ଆଉ। ତ ଥାଉ, ରଖୁଛି। ଗଲା ବଦମାସ ହେଲା ସେ। ଏଇ ଯେଉଁ ଖଟ ଇଏ କୁଟି ହେବ, ଆଉ ତା ପାଇଁ ଏଗୁଡ଼ା ସବୁ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି, ତକିଆ ଗୁଡ଼ାକ, ସାଇଡ଼୍ ତକିଆ ଗୁଡ଼ାକ। ଗପି ଗପି ହିଁ 10 ମିନିଟ୍ କରିଦେଲି ଆଉ ଏତେ କଥା ହେଲି, ମନ କଥା, ଘର କଥା ସବୁ କହିଦେଲି, ଦେହ ପା ଭଲ ମନ୍ଦ ସବୁ କହିଦେଲି। ତ ଆଉ ଗୋଟେ ବ୍ଲଗ୍ରେ କେତେବେଳେ ଫାଙ୍କା ହେଲେ ବ୍ଲଗ୍ ବନେଇକି ଦେଖେଇବି। ତ ଏଇ ଭିଡ଼ିଓରେ ଏତିକି ରଖିଦେଉଛି ହେଲା, ପରେ କେତେବେଳେ ଆଉ ଗୋଟେ ଦେଖା ହେବା ନୂଆ ବ୍ଲଗ୍ରେ।